ଦୁର୍ବୃତ୍ତର ଉନ୍ମୁକ୍ତ କାଣ୍ଡ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକ୍ରାପଡ଼ା ଗ୍ରାମ ପଞ୍ଚାୟତ ଏକ ଅନୁନ୍ନତ ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହାଳିଙ୍ଗପଡ଼ାରେ ଘଟିଯାଇଛି ଏକ ହୃଦୟ ବିଦାରକ ଓ ଅଶୋଭନୀୟ ଘଟଣା। ସୂଚନା ମୁତାବକ, ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଯମୁନା ହରିଜନ ସେ ନିଜ ପ୍ରୟାସରେ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଅହରହ ଉଦ୍ୟମ କରିଆସୁଛନ୍ତି। ସେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଜାତୀୟ ପରିବାର ମଙ୍ଗଳ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ଆବାସ ଗୃହ ଯୋଜନା ଓ ମନରେଗା ଯୋଜନାରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। କିନ୍ତୁ ଅତି ଦୁଃଖ ପରିତାପର ବିଷୟ ଏଇକି ଯେ ମନରେଗା ଯୋଜନାରେ ଟିକ୍ରାପଡ଼ା ମହାଳିଙ୍ଗପଡ଼ା ଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ 9,55,000 ଟଙ୍କାର କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଫାଇଲ ଖୋଲି କାର୍ଯ୍ୟ ଆରମ୍ଭ କରିଥିଲେ। ପିଙ୍କୁ ବିଶି ନାମକ ଜଣେ ସ୍ଥାନୀୟ ଯୁବକ କୌଣସି କାରଣ ନଥାଇ 7 ନମ୍ବର ୱାର୍ଡ ମେମ୍ବର ମୁକେଶ କୁମାର ନାଗ ଓ ଆଠମ ବା ଅଷ୍ଟମ ୱାର୍ଡ ମେମ୍ବର ଯଶୋବନ୍ତ ଶବର ମହାଳିଙ୍ଗପଡ଼ା ଜନସାଧାରଣଙ୍କ ଉପସ୍ଥିତିରେ ନବନିର୍ମିତ କଂକ୍ରିଟ ରାସ୍ତାକୁ ନିଜ ଟ୍ରାକ୍ଟର ଲଙ୍ଗଳ ସାହାଯ୍ୟରେ ଓପାଡ଼ି ଦେଇ ନଷ୍ଟ କରିଦେଇଛନ୍ତି। ପଡ଼ାବାସୀ ଓ ୱାର୍ଡ ମେମ୍ବର ଏପରି କାର୍ଯ୍ୟକୁ ବିରୋଧ କରିବାରୁ ସମସ୍ତଙ୍କୁ ଗାଳିଗୁଲଜ ଓ ଧମକ ଦେଇଛନ୍ତି। ତେଣୁକରି ଗ୍ରାମବାସୀ ଓ ୱାର୍ଡ ମେମ୍ବର କୋମନା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ପିଙ୍କୁ ଘରକୁ ଆସି ଆରେଷ୍ଟ କରି କେସ୍ ନମ୍ବର 325/23, ଧାରା 431, 437, 294, 506 ସହ ଆଟ୍ରୋସିଟି କେସ୍ ଥାନାରେ ରୁଜୁ କରିଛନ୍ତି। ପିଙ୍କୁର ଏପରି କାର୍ଯ୍ୟକୁ ଗ୍ରାମବାସୀ ଓ ଅଞ୍ଚଳବାସୀ ବିରୋଧ କରିବା ସହ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୋଷୀ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି।
ମୋ ନାଁ ହେଉଛି ଯଶୋବନ୍ତ ଶବର। ମୁଁ ମାହାଲିପଡ଼ା ମୋର 8 ନମ୍ବର ୱାର୍ଡ଼ ମେମ୍ବର ଅଛି ମୁଇଁ। ଆରୁ ଏଇଟା ଆଜ୍ଞା, ଆମେ ଯେନ୍ କାମ ଗୋଟେ ଚାଲିଥିଲା, ଏଟା ସରପଞ୍ଚ ସାଙ୍ଗେ କି କାହାର ସାଙ୍ଗେ କେନ୍ତା ଡିସ୍କସ୍ ହେଲେ, ସେ ପିଙ୍କୁ ବିଶି ଆରୁ କାଣା ହେଲେ ସେମାନେ ଏଇଟା ଆମର ପଡ଼ା ବାସିନ୍ଦା ନେଇକରି କାମ କରୁଥିନୁ। ସେ ନିଜେ ଆସିକରି ରାତିରେ 8 ବଜାର ନେଇକାନୁ ଆସିକରି ନଙ୍ଗଲ କି ନେତା ନିଜ ଟ୍ରାକ୍ଟର ନା ଆସିକରି ପୁରା ନଙ୍ଗଲ ଇଏ କରିଦେଇଛନ୍, ଜୋତି ଦେଲା ବାଇ କରିଦେଇଛନ୍ ସବୁଟା। ଆରୁ ଏଥିଲାଗି ଆମର କ୍ଷତିପୂରଣ ଯେତେ ଖର୍ଚ୍ଚ ହେଇଛେ, ଏଥିର ଆମକେ କ୍ଷତିପୂରଣ ମିଲୁ ବୋଲିକରି ଆମେ ସରକାରକେ ଦାବି କରୁଛୁଁ।
ରାସ୍ତା ବନବା କି ନି ବନବା ଯେ? ଆଜ୍ଞା, ମୋର୍ ନାଁ ହଉଛେ ତ୍ରିନାଥ ଶବର, ଟିକରାପଡ଼ା ମାହାଲିମପଡ଼ାର। ତ ଆମର କାମ ଯେନ୍ ଚାଲିଥିଲା 9 ଲକ୍ଷର କାମ, ତ ଆମର ଆଦିବାସୀ ପଡ଼ାର କାମ, ସେ କାମରେ ରାତି ଚାଲିଥିଲା, ଅଧା ଦୂର ବୋଧେ କାମ ଚାଲିଥିଲା। ଆଉ ତାର ସାଙ୍ଗରେ 8 ବଜେ ନେଇଗାନ ସେ ଟିକରାପଡ଼ାର ଲୋକ ଓ ପିଙ୍କୁ ବିଶି ଆସିକରି ଟ୍ରାକ୍ଟର ଲଗେଇକରି ନଙ୍ଗଲ ଜୁତି ଦେଇସି ଆଜ୍ଞା ସେଟା। ତ ଆମର ଆଦିବାସୀମାନଙ୍କର ସୁବିଧା ଅସୁବିଧା ଯେନ୍ ହଉଛେ ଆଉ ଯେନ୍ ଦୁର୍ନୀତି ଆମକେ ନିକେନ କହେଲାକେ ନାନା କିସମର ଭାଷା, ମାନେ ଏଇଭଳିଆ ଆମକେ ଦୁର୍ଭାଷା ଯେନ୍ ହିସାବେ କାଲି କଜିଆ କରି ଦେଇକରି ଆମକେ ଥଇଥାନ ନି ମିଲୁଛି। ଆମେ ସରକାରର ବେନିଫିଟ୍ ଆକାର ରାସ୍ତା ଟିକେ, ପାଏନ୍ ଟିକେ ଯଦି ନି ମିଲବା କି ଚୁଲମୁଠି ଯଦି ନି ମିଲବା, ଭତ୍ତା ଟିକେ ନି ମିଲବା, ଆମେ ସରକାରର କାଣା ଉନ୍ନତି ଆମେ ପାରମୁ? ଆମକେ ଛୋଟ ଜାତି ବୋଲିକରି ଆମକେ ଘୃଣା ଭାବରେ ସେମାନେ କହେତେ ଚାଲିଛନ୍ ଆଜ୍ଞା। ସେଥିର୍ଲାଗି ଆମର ଅବଜେକ୍ସନ୍ ହଉଛେ। ମା ଭଉଣୀ ସମସ୍ତେ ଉପସ୍ଥିତି କରି ଆପଣମାନଙ୍କୁ ଶୁଣାବାର୍ ଲାଗି ଏକା ଆମେ ନେଇକାନୁ ଆମେ ଠାଡ଼ି କରି ଆମେ ଆପଣଙ୍କୁ ଜଣାବାର୍ ଲାଗି ଆମେ ଉପସ୍ଥିତ ହେଇଛୁ ଆଜ୍ଞା। ଏତ୍କି କହିକରି ମୋର ଏଇଟା।
ଆମ ଯେଉଁ ଟିକରାପଡ଼ା ପଞ୍ଚାୟତରେ ତିନିଟି ଗାଁକୁ ନେଇକରି ଗୋଟେ ପଞ୍ଚାୟତ, ଯେନ୍ଟାକି ଚାରିଆଡ଼େ ରାସ୍ତା ବହୁତ ଖରାପ। ତ ମନରେଖା ଯୋଜନା ଉପରେ ଆମେ ମହାଲିଙ୍ଗପଡ଼ା ଏବଂ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆମେ ରାସ୍ତା ନିର୍ମାଣ ପାଇଁ ଆମେ ଦେଇଥିଲୁ। ଆଉ ସେଟା ସକ୍ସେସ୍ ହେଲା ପରେ ଆମେ ସେଟା ରାସ୍ତା ତିଆରି କରାଯାଉଥିଲା। ସେନ ମହାଲିଙ୍ଗପଡ଼ାର ଯେଉଁ ଶ୍ରମିକ ମାନେ ଯେଉଁମାନେ କାମ କରସନ୍, ସେମାନେ କାମ କରୁଥିଲେ। ଆରୁ ସେନ ପିଣ୍ଟୁ ନାମକ ଜଣେ ବ୍ୟକ୍ତି ମଦ ପିଇ ସେ ରାସ୍ତାକୁ ପୁରା ଉଖାଡ଼ି ଦେଇଛି। ସେଇଟା ବହୁତ ଖରାପ ହେଇଯାଇଛି। ଆରୁ ବେଶୀ ଲୋକମାନେ ବି ବହୁତ ଚିନ୍ତିତ ଅଛନ୍, ଯେନ୍ଟା କି ସେମାନେ ପୁରା ସକାଳୁ ପୁରା ଖଟି କରି ସେ ରାସ୍ତାକେ ନିଜ ପଡ଼ାର ବୋଲିକିନା ସେମାନେ କାମ କରୁଥିଲେ। ଆର୍ ଏବେ ସେଟା ତ ଖରାପ ହେଇଯାଇଛେ। ଆଉ ତାକେ ଏତ୍କି ସାହସ ଯେ ଗୋଟେ ଗଭର୍ଣ୍ଣମେଣ୍ଟର ରାସ୍ତାକେ ସେଇ ଏତ୍କି ସାହସରେ ସେମାନେ ଉଖାଡ଼ି ଦେଇଛନ୍। ଆଉ
ସାର୍, ରାସ୍ତାକୁ ଭାଙ୍ଗିଦେଲା ପରେ ଆପଣ ପ୍ରଶାସନର ସହଯୋଗ ଲୋଡ଼ିଲେ କି ପୋଲିସ ପ୍ରଶାସନ ଫୋନ କଲେ, କେମିତି କ'ଣ କଲେ?
ସେଇଟା ଆମେ ସେ ଗଲା ଯେନ୍ ଦିନ ଷ୍ଟାର୍ଟ କଲେ ରାସ୍ତା, ସେଦିନ ରାତିରେ 8 ବଜେ ସେଇଟା ସେ ଟ୍ରାକ୍ଟରର ନଙ୍ଗର ସେଇଟା ଜୁତି ଦେଲା ପରେ ଆମେ ପୋଲିସ ପ୍ରଶାସନକୁ ଜଣାଲୁ। ତାପରେ ପୋଲିସ ପ୍ରଶାସନ ଆସିକିନା ସେଇଟା ତଦାରଖ କଲେ ଆଉ ଏବଂ ତାକୁ ମଧ୍ୟ ଗିରଫ କଲେ। ତାଙ୍କ ଗାଡ଼ି ବି ସିଜ୍ ହେଇଛେ ଏବଂ ତାହା ସେଟା ଆମେ କଲେକ୍ଟର କେ ବି ଲେଖିକରି ଦେଇଛୁ, ସେଥିର କ୍ଷତିପୂରଣ ସେଟା ରିକଭରି ହଉ, ସେ ତାକେ ସେଇ ଏଖା ଦେବା। ଆଉ ଲୋକମାନେ ବି ସେଠି ଲାଗି ପଡ଼ିଛନ୍।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚତୁରାମୀ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।